ଏଠି ଚେନ୍ନାଇରୁ ଆସିଲା ପରଠୁ ଥାକଟା ପୁରା ଅସନା ହେଇକି, ଏମିତି ଅସନା ହେଇଥିଲା ଯେ ମୁଁ ଯଦି ଆଗରୁ ଭିଡ଼ିଓ କରିଥାନ୍ତି, ଦେଖେଇଥାନ୍ତି। ପୁରା ମୋତେ ଜମା ବି ଭଲ ଲାଗିଲାନି। ମୋତେ ମୋ ରୁମ୍ ହଉ କି ଘର ହଉ, ମୁଁ ଯେଉଁଠି ବି ରହିବି, ସବୁ ସାଜାସଜି କରିବାକୁ ଭଲ ଲାଗେ, ସଜେଇବାକୁ ଭଲ ଲାଗେ। ସେଇଠି ଏତକ ସବୁ ସଫା କରିକି, ଡ୍ରେସିଂ ଫେସିଂ ସବୁ ସାଇଜ୍ କରିକି ଥୋଇ ଦେଇଛି ସଫା କରିକି। ତା ଭିତରୁ ଏତେ ଅଳିଆ ବାହାରିଲା, ଦେଖିଲେ ମୁଣ୍ଡ ଖରାପ ହେଇଯିବ, ଜାଣିପାରିବେ କେତେ ଅଳିଆ ହେଇଥିଲା। ହେରା ଅସନା ହେଇଥିଲା, ମୋତେ ଜମା ବି ଭଲ ଲାଗିଲାନି। ଏଇଟାରେ ଚୁଡ଼ି ଥୋଇ ଦେଇଛି, ତା ତଳଢାକ ବି ସାଇଜ୍ କରିକି ଥୋଇ ଦେଇଛି। ଆଉ ମୋତେ ଯେଉଁଠି ବି ରହେ ନା କାହିଁକି, ମୋତେ ସଜାସଜି କରିକି ରଖିବାକୁ ଭଲ ଲାଗେ। ଆଉ ମୋ ରୁମ୍ଟାକୁ ବହୁତ ସଜେଇକି ରଖିଲେ ମୋତେ ଭଲ ଲାଗେ। ମୁଁ କେତେବେଳେ ଭିଡ଼ିଓ ଦେଖେଇବି, ମୋ ରୁମ୍ଟା ସବୁବେଳେ ଇଏ ହେଇକି ଥିବ, ସଜା ହେଇକି। ବରଣ୍ଡାଟା ବି ମୁଁ ସବୁବେଳେ ଝଡ଼ାଝଡ଼ି କରିକି ରଖେ। ଯିଏ ଗୋଟେ ଆସିଲେ ଦେଖିବାକୁ ଭଲ ଲାଗିବ କି ନାହିଁ? ଆଉ ଏଇଟା ଏତିକି ମଇଳା ଥିଲା, ଦେଖନ୍ତୁ କେତେ ମଇଳା ତା ଭିତରୁ ବାହାରିଲା ଅଳିଆ। ମୁଁ ମୋ ସ୍ୱାମୀ କହିଲେ ସାଙ୍ଗ ହେଇକି ଆମେ ଦୁଇ ଜଣ କରିବା। ଦେଖିଲା ବେଳକୁ ସିଏ ତାଙ୍କର ଶୋଇପଡ଼ିଲେ। ମୁଁ ଦ୍ୱିପହରେ ମୁଁ କହିଲି ହଉ ଛାଡ଼, ସିଏ ତ ଯିବେ ହେରି, ତାଙ୍କୁ କାହିଁ ହଇରାଣ କରିବି, ମୁଁ ଏକୁଟିଆ କରିଦେବି। ଆଉ ଏକୁଟିଆ ଦ୍ୱିପହରେ ଖରାରେ ମୁଁ ଝଡ଼ାଝଡ଼ି କରିକି ଏତକ ସବୁ ଇଏ କରିଦେଲି। ଏ ଥାକ ଆଲେଣାଟା ଆଉ ଲୁଗାପଟା ସବୁ ଚଉଦା ଚଉଦି କରିକି ରାତିରୁ ଥୋଇ ଦେଇଥିଲି, ପୂର୍ବଦିନ ରାତିରୁ। ଆଉ ଗଡ଼ରେଜରେ ବି ଲୁଗାପଟା ସବୁ ସାଇଜ୍ କରିକି ଥୋଇ ଦେଇଥିଲି। ଗଲାବେଳକୁ ଏମିତି ଖୁନ୍ଦା ଖୁନ୍ଦି କରିକି ଥୋଇ ଦେଇଥିଲି। ଆଉ ଥରେ ଝଡ଼ାଝଡ଼ି କଲି, କ'ଣ ଅଛି କ'ଣ ନାହିଁ ଭଲରେ ଦେଖିଲି। ପୁଅର ରିଜେକ୍ଟ ଡ୍ରେସ୍ ଫୋପାଡ଼ିଲି, ଆଉ ତା'ର ନୂଆ ଡ୍ରେସ୍ ସବୁ ଅଲଗା ଥାକ କଲି। ନ ପିନ୍ଧିଥିବା ଡ୍ରେସ୍ ଅଲଗା ପୁଣି ବହୁତ ବାହାରିଲା, ତାକୁ ନ ହେବା ଡ୍ରେସ୍ ବି ବାହାରିଲା। ମୋ ଶାଢ଼ୀ ଲୁଗା ସବୁ ସାଇଜ୍ କରିକି, ସାୟା ବ୍ଲାଉଜ୍ ସବୁ ସାଇଜ୍ କରିକି ଏଠି ଥାକ ମାରିକି ଥୋଇ ଦେଇଛି। ଆଉ ଗଡ଼ରେଜକୁ ଆଲେଣାଟା କାଲି ସଜ କରିଦେଇଥିଲି ରାତିରେ, ଆଉ ଆଜି ଏ ଘରଟାକୁ ଝଡ଼ାଝଡ଼ି କରିକି କରିଦେଲି। ମୋତେ ଏମିତି ସଜେଇକି ରଖିବାକୁ ଭଲ ଲାଗେ। ଆଉ ଯିଏ ଗୋଟେ ଦେଖିଲେ ଭଲ ଲାଗିବ କି ନାହିଁ? ଆଉ ଏମିତି ଅଳିଆ ଅସନା ହେଇକି ରହିଥିଲେ ଗୋଟେ ଘରକୁ କେହି ନ ଆସିଲେ ବି ଯିଏ ଗୋଟେ ଆସିଲା ବେଳକୁ ସେ ଦେଖିବ ଏତେ ଅସନା। ଏଇଠୁ ମୁଁ ଆମର ମା ପୁଅଙ୍କର ମେଡ଼ିସିନ କେତେ ଦେଖନ୍ତୁ, ଏତିକି ମେଡ଼ିସିନ ଆମ ମା ପୁଅଙ୍କର ଖାଲି ଏତିକି ମେଡ଼ିସିନ ତିକ ବାହାରିଲା। ଏତେ ମେଡ଼ିସିନ, ବାପରେ ବାପ, ମୁଣ୍ଡ କ'ଣ ହେଇଯାଉଛି। ସେଠି ତ ଆହୁରି ମେଡ଼ିସିନ ଫୋପାଡ଼ିଥିଲି ମୁଁ। ଝୁଲୁରେ ହାପି ଝୁଲ।
ସେ ଲୁହା ଖଣ୍ଡକ କଣ କଲୁ?
କୋଉ ଲୁହା?
ଗୋଟେ ଲୁହା ବାହାରିଥିଲା।
ଏଇଟା ଧରିକି ତ ଏଇନା ଇଏ କରୁଥିଲା ବାଲ୍ଟି ଭିତରୁ। ଗୋଲିଆଟେ ଟି, ଗୋଲିଆଟେ ବାଲ୍ଟି ଭିତରୁ ଏଇନା ତ ଧରିଥିଲା। ସେଇଠି କୋଉଠି ପକେଇ ଦିଅ ଦେଖ।
ଆଇଲୁ, କୋଉଠି ପକେଇଲି?
କିଏ ଆଉ ଜାଣିଛି, ଆଉ ମନେ ଅଛି ତାର।
ବିଲକୁଲ ଖାଇନଟି?
ନା।
ହଁ।
କାହିଁକି କାହିଁକି?
ଏବେ କମେଇ ସାରିଲେ ଗୁପଚୁପ ବୋଧେ। ଆଗ 20 କହୁଥିଲି, ଆରେ ମୁଁ କହିଲି 30 ଦେ, 30 ଦେଲେ କମ୍ ଦେଉଛୁ ତ।
ଗୁପଚୁପ ଖିଆ ହେଇନଥିଲା ବର୍ଷେ ହେଲା, ଖାଇଦେବ। ଏ ଆଉ ଖାଉନ ଦିଟା, ଆଉ ଦିଟା ଖାଇଦିଅ। ହଁ।
ଦେଲା ଆଉ
ଭଲ ଆସେ, ଭାଇରାଲ ହେଇଯିବ ଗୋଟେ ଦିନ।
ଆଜି ଦେଖିବ, କହିବ କଣ ଭଡ଼ା ଘରକୁ ନୂଆ ବୋଧେ ଯାଇଛନ୍ତି ଆଉ।
କଲରା ଭଜା, ଶାଗ ପତ୍ର ଭଜା ହବ। ଦହି ମାଛ ହେଇଛି। ଏଇ ଭଜାଟା। ହାଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଯଦି ମୋ ଭିଡ଼ିଓ ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବେ।